ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ନାଗରିକତା ଆଇନ ବିରୁଦ୍ଧରେ ପଶ୍ଚିମବଙ୍ଗରେ ଚାଲିଛି ଜୋରଦାର ପ୍ରଦର୍ଶନ। ବିକ୍ଷୋଭକାରୀମାନେ ବ୍ୟାପକ ଭାବରେ ଜଳାପୋଡ଼ା କରୁଛନ୍ତି। ସ୍ଥିତି ଦେଖି ରାଜ୍ୟର ଅଧିକାଂଶ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ସେପଟେ ଆସାମରେ ପରିସ୍ଥିତି ଶାନ୍ତ ରହିଥିଲେ ବି ପୂର୍ବରୁ ପୋଲିସ ଗୁଳିରେ ଆହତ ହୋଇଥିବା ଆଉ ଜଣେ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି।
ନୂଆ ନାଗରିକତା ଆଇନ ବିରୋଧରେ ଚାଲିଥିବା ପ୍ରତିବାଦ ଓ ବିକ୍ଷୋଭରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ମିଳିଥିବା ସୂଚନା ଅନୁସାରେ ଆସାମରେ ଡିସେମ୍ବର 12 ତାରିଖରେ ବିକ୍ଷୋଭକାରୀଙ୍କ ଉପରେ ପୋଲିସ ଗୁଳିରେ ଆହତ ହୋଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତ 3-4 ଦିନର ଅଶାନ୍ତି ପରେ ଆସାମରେ ପରିସ୍ଥିତି ଶାନ୍ତ ପଡ଼ିଛି। ରାଜ୍ୟରେ ସ୍ୱାଭାବିକ ହେଉଛି ସ୍ଥିତି। ଅଧିକାଂଶ ସ୍ଥାନରେ କୋହଳ କରାଯାଇଛି କର୍ଫ୍ୟୁ। ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ 85 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛି police.
Situation is much better now. In fact, it is coming to normalcy in all the districts. We had imposed curfew in some districts and Guwahati city especially, and it has been relaxed today in Guwahati city. But we are taking adequate precautions so that these antisocial elements don't get an opportunity to take the law into their hands.
ପଶ୍ଚିମବଙ୍ଗରେ କିନ୍ତୁ ଆଇନ ବିରୋଧରେ ଜାରି ରହିଛି ଉଗ୍ର ବିକ୍ଷୋଭ ପ୍ରଦର୍ଶନ। କିଛି ସ୍ଥାନରେ ଇଣ୍ଟରନେଟ୍ ସେବା ସସ୍ପେଣ୍ଡ କରାଯାଇଛି। ଶନିବାର ବିକ୍ଷୋଭକାରୀ ବ୍ୟାପକ ପୋଡ଼ାଜଳା କରିଥିଲେ। 5ଟି ଟ୍ରେନ୍, 3ଟି ରେଳ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଏହାଛଡ଼ା 25ଟି ବସ୍କୁ ପୋଡ଼ି ଦେଇଛନ୍ତି ବିକ୍ଷୋଭକାରୀ। ପ୍ରଦର୍ଶନ ବେଳେ ରେଳବାଇ ସମ୍ପତ୍ତି ଅଧିକ କ୍ଷତିଗ୍ରସ୍ତ ହୋଇଛି। ମୁର୍ଶିଦାବାଦ ଓ ହାୱଡ଼ା ଜିଲ୍ଲାରେ ରେଳ ସମ୍ପତ୍ତି ଅଧିକ କ୍ଷତିଗ୍ରସ୍ତ ହୋଇଛି। ରବିବାର ପଶ୍ଚିମବଙ୍ଗର କିଛି ଅଞ୍ଚଳରେ କର୍ଫ୍ୟୁ କୋହଳ କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ଶାନ୍ତିପୂର୍ଣ୍ଣ ଓ ଗଣତାନ୍ତ୍ରିକ ଭାବେ ବିକ୍ଷୋଭ କରିବାକୁ ସେ କହିଛନ୍ତି। ବିକ୍ଷୋଭକାରୀଙ୍କ ହିଂସାକାଣ୍ଡ ଯୋଗୁଁ ରାଜ୍ୟର ବିଭିନ୍ନ ଭାଗରେ କୋଟି କୋଟି ଟଙ୍କାର ସାଧାରଣ ସମ୍ପତ୍ତି ନଷ୍ଟ ହୋଇଛି। ନାଗରିକତା ଆଇନକୁ କିଛି ରାଜ୍ୟରେ ବିରୋଧ ହେଉଥିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଆଇନ ପ୍ରଣୟନ କ୍ଷେତ୍ରରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ବୋଲି ଝାଡ଼ଖଣ୍ଡର ଦୁମକାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଏ ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଛନ୍ତି।
आपके बच्चों की, आपके परिवार की, आपके भविष्य की, आपकी मुसीबतों की, आपकी आवश्यकताओं की इन लोगों को जरा सी भी चिंता नहीं है। वो लोग तो सिर्फ और सिर्फ अपने परिवार की चिंता करते हैं, अपनी तिजोरी भरते रहे और इसी में लगे रहे। साथियों, जेएमएम और कांग्रेस के पास झारखंड के विकास का कोई न रोड मैप है, न इरादा है, न कभी भूतकाल में कुछ किया है।
ଏପଟେ ନାଗରିକତା ଆଇନକୁ ଆସାମରେ ବିଜେପିର ସହଯୋଗୀ ଆସାମ ଗଣପରିଷଦ ବିରୋଧ କରିଛି। ଆଇନ ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛି ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀର ଜାମିଆନଗର ଅଞ୍ଚଳରେ ନାଗରିକତା ଆଇନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ବେଳେ 3ଟି ବସ୍ ଜଳାଇ ଦିଆଯାଇଛି। 4ଟି ଦମକଳ ଗାଡ଼ି ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳକୁ ଯାଇଥିଲେ। ବିକ୍ଷୋଭକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିଛି। ସମ୍ପୃକ୍ତ ଅଞ୍ଚଳକୁ ବ୍ୟାରିକେଡ୍ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ନହେଲେ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବ ବୋଲି ଚେତାବନୀ ଦେଇଥିଲା। ହେଲେ ବସ୍ ପୋଡ଼ିବା ସହିତ ସିଏଏ ବିରୋଧୀ ହିଂସାକାଣ୍ଡରୁ ନିଜକୁ ଦୂରେଇ ରଖିଛନ୍ତି ଜାମିଆ ମିଲିଆ ଇସଲାମିଆର ଛାତ୍ର। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗ ଏବଂ ଆସାମରେ ଉତ୍ତେଜନା ଲାଗି ରହିଥିବାରୁ ଏହାର ପ୍ରଭାବ ରେଳ ଚଳାଚଳ ଉପରେ ବି ପଡ଼ିଛି। ଆସାମ ଏବଂ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଅନେକ ଦୂରଗାମୀ ଟ୍ରେନ୍ ବାତିଲ କରାଯାଇଛି। ପୁରୀ ଚେନ୍ନାଇ ଏକ୍ସପ୍ରେସ୍ ପୁରୀରୁ ବାତିଲ ହୋଇଥିବା ବେଳେ ପୁରୀ ସାନ୍ତ୍ରାଗାଛି ପ୍ୟାସେଞ୍ଜର ଟ୍ରେନ୍ ପୁରୀରୁ ବାତିଲ ହୋଇଛି। ସେହିପରି ପୁରୀ ଖୋର୍ଦ୍ଧା ପ୍ୟାସେଞ୍ଜର ଟ୍ରେନ୍ ପୁରୀରୁ ବାତିଲ କରାଯାଇଛି। ଦୀଘା ପୁରୀ ଏକ୍ସପ୍ରେସ୍ ଆଜି ଦୀଘାରୁ ବାତିଲ ହୋଇଛି। ତିରୁପତି ହାୱଡ଼ା ଏକ୍ସପ୍ରେସ୍ ତିରୁପତିରୁ ଓ ହାଇଦ୍ରାବାଦ ହାୱଡ଼ା ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ହାଇଦ୍ରାବାଦରୁ ବାତିଲ କରାଯାଇଛି।
ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ଆଜି ଚେନ୍ନାଇରୁ ବାତିଲ ହୋଇଛି। ଭାସ୍କୋଡାଗାମା ହାୱଡ଼ା ଅମରାବତୀ ଏକ୍ସପ୍ରେସ୍ ଓ ସିକନ୍ଦରାବାଦ ଗୁଆହାଟୀ ଏକ୍ସପ୍ରେସ୍ ବାତିଲ ହୋଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଟୋଲ୍ ଆଦାୟକୁ କ୍ୟାଶଲେସ୍ କରିବା ସହିତ ଟୋଲ୍ ପ୍ଲାଜାରେ ଭିଡ଼ କମାଇବା ପାଇଁ ଆଜିଠୁ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। କିନ୍ତୁ ଲୋକେ ସଚେତନ ହୋଇନଥିବାରୁ ଆରମ୍ଭରୁ ହିଁ ସମସ୍ୟା ଦେଖାଦେଇଛି। ଫଳରେ କଟକ ନିର୍ଗୁଣ୍ଡି ଟୋଲ୍ ପ୍ଲାଜା ଏବଂ ପିପିଲିରେ ଟୋଲ୍ ଆଦାୟକୁ ନେଇ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା।
ଆରମ୍ଭରୁ ଅଡୁଆ, ଭିଡ଼ କମିବା ବଦଳରେ ଲମ୍ବା ଧାଡ଼ି, ପଛକୁ ପଛ ଅଟକି ରହିଛି ଯାନବାହନ। ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେବାର ପ୍ରଥମ ଦିନରେ ଏ ଦୃଶ୍ୟ କଟକ ନିର୍ଗୁଣ୍ଡି ଟୋଲ୍ ଗେଟ୍ର। ଫାସ୍ଟ୍ୟାଗ୍ ଥାଇ ମଧ୍ୟ ବିଭିନ୍ନ କାରଣରୁ ଲୋକଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଛି ଟୋଲ୍ ଗେଟ୍ରେ, ଯାହାକୁ ନେଇ ଗାଡ଼ି ଚାଳକ ଓ ଟୋଲ୍ କର୍ମଚାରୀଙ୍କ ମଧ୍ୟରେ ହୋଇଛି ଯୁକ୍ତିତର୍କ। ମୋଟ 10ଟି ଲେନ୍ରୁ 4ଟି ଫାସ୍ଟ୍ୟାଗ୍ ଓ 6ଟି ହାଇବ୍ରିଡ୍ ଲେନ୍ ରହିଛି। ଫାସ୍ଟ୍ୟାଗ୍ ନଥିବା ଗାଡ଼ି ହାଇବ୍ରିଡ୍ ଲେନ୍ରେ ଭର୍ତ୍ତି ହେଉଥିବାରୁ ସୃଷ୍ଟି ହୋଇଛି ସମସ୍ୟା। ନିୟମ ଅନୁଯାୟୀ ଫାସ୍ଟ୍ୟାଗ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ସହ ନିୟମ ଖିଲାପକାରୀଙ୍କଠାରୁ ଫାଇନ୍ ନିଆଯାଉଛି।
ଫାସ୍ଟ୍ୟାଗ୍ ଲଗେଇଲା ପରେ ବି ତାଙ୍କର କାହାର ବାଲାନ୍ସ ନାହିଁ, କାଉଣ୍ଟର ସିଷ୍ଟମ ରଖିନାହାନ୍ତି ଡିପୋଜିଟ୍ କରିବା ପାଇଁ। ସମସ୍ତେ ହଇରାଣ ହେଉଛନ୍ତି ଆଜ୍ଞା। ଆମେ 20 ମିନିଟରୁ ଅଧିକା ଅପେକ୍ଷା କରିସାରିଲୁଣି ଏଠି।
ଆଗ ଗାଡ଼ି ଗୁଡ଼ା ଲାଇନରେ ରଖିଛନ୍ତି, କିଛି କାମ ଠିକ୍ରେ କରୁନାହାନ୍ତି, ହଇରାଣ ହେଇକି ରହିଛୁ ଆମେ। ଫାସ୍ଟ୍ୟାଗ୍ ଲଗେଇକି ବି ସେଇ ହଇରାଣ। ସେମାନେ ସେ ବିଷୟରେ କିଛି ଲାଇନ୍ ଅପ୍ କରୁନାହାନ୍ତି। ସେ ଗାଡ଼ି 15 ମିନିଟ୍ ହେଲାଣି ଆଗରେ ଛିଡ଼ା ହେଇଛି।
ଏଠି ଆମେ ଆମର ଯେଉଁ ଲାଗିଛନ୍ତି ମାର୍ଶାଲ ବାଲା, ସେମାନେ ଦେଖିକି ଛାଡ଼ୁଛନ୍ତି, ଟ୍ୟାଗ୍ ଲଗା ହେଇଛି, ତାକୁ କୁହାହେଇଛି। କିନ୍ତୁ ଏମାନେ ଲୋକ ପାଖରେ ଟ୍ୟାଗ୍ ମୋତେ ବ୍ଲାକ୍ ଲିଷ୍ଟ ଅଛି, ଆମେ ଜାଣିବୁ କେମିତି? ଏଟା ଏଠି ସିଷ୍ଟମ୍ ଜୋନ୍ରେ ଆସିଲେ ହିଁ ଆମେ ଜାଣିବୁ କି ଏଠି ତାର ପଇସା ନାହିଁ ଟ୍ୟାଗ୍ରେ। ସେଇ ସିଷ୍ଟମ୍ ଆମେ ପେନାଲ୍ଟି ତାକୁ ମାଗୁଛୁ। ଟୋଲ୍ ଯେତେ ଫି ଅଛି ତା ଡବଲ୍।
ସେହିପରି ସମାନ ଅବସ୍ଥା ପିପିଲି ଟୋଲ୍ ଗେଟ୍ରେ ଦେଖିବାକୁ ମିଳିଥିଲା। ଲମ୍ବା ଲାଇନ୍ ଲାଗିବା ସହ ପୁରା ଜାମ୍ ରହିଥିଲା ରାସ୍ତା। ଭୁବନେଶ୍ୱରରୁ ପିପିଲି ଟୋଲ୍ ଗେଟ୍ ଦେଇ ପୁରୀ ଯାଉଥିବା ହଜାର ହଜାର ଗାଡ଼ି ଟୋଲ୍ ପ୍ଲାଜା ପାଖରେ ଅଟକି ରହିଥିଲେ। ଭୁବନେଶ୍ୱରରୁ ପୁରୀକୁ 3ଟି ଲାଇନ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଥିବା ବେଳେ ଗୋଟିଏ ଲାଇନ୍ରେ ଥିଲା କ୍ୟାସ୍ ପେମେଣ୍ଟ। ଯେଉଁମାନେ କ୍ୟାସଲେସ୍ ବା ଫାସ୍ଟ୍ୟାଗ୍ ଲାଇନ୍ରେ ଅଜାଣତରେ ଗାଡ଼ି ଏଣ୍ଟ୍ରି କରାଉଥିଲେ, ସେମାନେ ଫାଇନ୍ ବାବଦରେ ଦୁଇଗୁଣା ଟଙ୍କା ଦେଉଥିଲେ। ଅଧିକାଂଶ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ କରିନଥିବାରୁ ଅଧିକ ତଣ୍ଡ ଗଣିବା ସହ ନିଜ ଅବହେଳାକୁ ଦାୟୀ କରିଥିଲେ। ଫାଇନ୍ ଆଦାୟ ହେଉଥିଲେ ବି ଏନ୍ଏଚ୍ଆଇ ଓ ଟୋଲ୍ କର୍ମଚାରୀ ଗାଡ଼ି ଚାଳକଙ୍କୁ ସଚେତନ କରାଉଥିଲେ।
ୱେବସାଇଟ୍ ଡାଉନଲୋଡ଼ କରି ହେଇପାରିବ, କିନ୍ତୁ ଆପଣଙ୍କ କରିନି ତ ଯାଏ ଆଉ କରିଦେବି, ଆ ଭିତରେ କରିଦେବି।
10-12 ଦିନ ହେଇଗଲାଣି ୟୁଜ୍ କରୁଛୁ। ଆଉ ସେଇଟା ଆସିଥିଲେ, ସେ ତାଙ୍କ ଏମ୍ପ୍ଲୟ ଆସିଥିଲେ, ସେଇଠି କଲେ ଆଉ।
प्रोसीजर है अपना, 3 लाइन टैग चलेगा, एक लाइन ओनली कैश। जो टैग का गाड़ी है वो आएगा, तुरंत चले जाएगा टैग लाइन से, और जो कैश का गाड़ी है उसको कैश लाइन में जाने पड़ेगा। अगर बाई चांस वो टैग लाइन में है तो उसको डबल चार्ज भरने पड़ेगा।
ଗାଡ଼ି ସାମ୍ନା କାଚରେ ସଠିକ୍ ସ୍ଥାନରେ ଫାସ୍ଟ୍ୟାଗ୍ ନ ଲଗାଇବା, ଫାସ୍ଟ୍ୟାଗ୍ରେ ଧୂଳି ଜମିବା ଓ ଟୋଲ୍ର ସେନ୍ସର ଫାସ୍ଟ୍ୟାଗ୍କୁ ନିରୀକ୍ଷଣ ନ କରିବାରୁ ସୃଷ୍ଟି ହେଉଛି ସମସ୍ୟା। ଏମିତିକି ଲୋକେ ସଚେତନ ନଥିବାରୁ ଟୋଲ୍ ପ୍ଲାଜାରେ ଭୁଲ କରି ଗଣିଛନ୍ତି ଫାଇନ୍। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦ୍ର ମିଶ୍ରଙ୍କ ସହ ନବେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
2 ଦିନ କମିଲା ପରେ ପୁଣି ବଢ଼ିଲା। ବଜାରରେ ପୁଣି ଥରେ 100 ଟପିଛି ପିଆଜ ଦର। ଆଜି ସୁଦ୍ଧା ଦର ସ୍ୱାଭାବିକ ହେବ ବୋଲି କହିଥିଲା ବ୍ୟବସାୟୀ ସଂଘ। ହେଲେ ସଂଘ ଏବେ କହୁଛି 20 ତାରିଖ ସୁଦ୍ଧା କମିବ ଦର। ସେପଟେ ଦର ବୃଦ୍ଧିକୁ ନେଇ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ଚିନ୍ତାରେ।
ପୁଣି 100 ଟପିଲା ପିଆଜ ଦର। କିଲୋ ପ୍ରତି 80 ଟଙ୍କା ତଳକୁ ଖସିଥିବା ପିଆଜ ଦର ପୁଣି ଶତକ ମାରିଛି। ବ୍ୟବସାୟୀ ସଂଘ କହିଥିଲା ଯେ 15 ତାରିଖ ସୁଦ୍ଧା ଦର ସ୍ୱାଭାବିକ ହୋଇଯିବ, ହେଲେ ତାହା ହୋଇନାହିଁ। 2 ଦିନ ପାଇଁ ପିଆଜ ଦର ଖସିବା ଯୋଗୁଁ ସାମାନ୍ୟ ଆଶ୍ୱସ୍ତ ହୋଇଥିଲେ ଖାଉଟି ଏବଂ ଭାବିଥିଲେ ଯେ ଦର ଆହୁରି କମିଯିବ। ମାତ୍ର ପୁଣି ଥରେ ବର୍ଦ୍ଧିତ ପିଆଜ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ରାଜଧାନୀରେ ପିଆଜ ଦର 100ରୁ 120 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ କଟକରେ 100 ଟଙ୍କା, ବାଲେଶ୍ୱରରେ 80ରୁ 100 ଟଙ୍କା ଏବଂ ବ୍ରହ୍ମପୁରରେ 70ରୁ 80 ଟଙ୍କା ମଧ୍ୟରେ ବିକ୍ରି ହେଉଛି ପିଆଜ।
ମୁଁ ଭାବୁଥିଲି ଆଉ ଟିକେ କମିଯିବ, ଆଉ ଟିକେ କମିଲେ ନେବାକୁ ସୁବିଧା ହେବ, ସେଇ ଅନୁସାରେ ଅଳ୍ପ ନେଇଥିଲି। ଦେଖିଲା ବେଳକୁ ଆଜି ନେଲା ବେଳକୁ ବି ଆଉ 20-30 ଟଙ୍କା ଅଧିକା ତାଠୁ ପଡ଼ିଯାଉଛି।
ମଝିରେ ହେଲା 80 ଟଙ୍କା, ବୋଇଲେ ଆଉ କିଛି କମିବୁ। ଆଜି ଦେଖିଲା ବେଳକୁ 100 ଟଙ୍କା, ଆଉ 80 ଟଙ୍କାରେ ଭାବିଲେ ଆଉ କିଛି କମିବ। ଆଉ ରୋଷେଇ ଘର ଆଜ୍ଞା ଯେତିକି ନେଇକି ଅଧ କିଲୋ ନେଇକିରି କାମ ଚଳେଇବା କଥା, ଆଉ କ'ଣ ଅଛି? ଆଉ ପିଆଜ ଯଦି ଏତେ ରେଟ୍ ବଢ଼ିବ, ଖାଇବା କ'ଣ? ବେକ ପିଆଜ ଛାଡ଼ିଦେବା, ଆଉ କ'ଣ ଅଛି?
ମଝିରେ ଖସିଥିଲା 90 80 ଏମିତି ବିକ୍ରି ହେଉଥିଲା, କିଣୁଥିଲୁ ଆମେମାନେ, ଯାହା ଯେମିତି ଚଳୁଥିଲୁ। ବର୍ତ୍ତମାନ ପୁଣି ଆସିକି 110 120, ଯିଏ ଯାହାର ମନ ଇଚ୍ଛା ବିକୁଛନ୍ତି। ତେଣୁ ଆମମାନଙ୍କୁ ଏଗୁଡ଼ା ବହୁତ ବାଧୁଛି।
ସେପଟେ ବର୍ଦ୍ଧିତ ପିଆଜ ଦର ପାଇଁ ପରିବହନ ବର୍ଷାକୁ ଦାୟୀ କରିଛି ବ୍ୟବସାୟୀ ସଂଘ। ନାଗରିକ ସଂଶୋଧନ ଆଇନକୁ ବିରୋଧ ଯୋଗୁଁ ପରିବହନ ବାଧାପ୍ରାପ୍ତ ହୋଇଛି, ତେଣୁ ପିଆଜ ଓଡ଼ିଶା ଆସିପାରୁନଥିବା କୁହାଯାଉଛି। ସେପଟେ ମହାରାଷ୍ଟ୍ରରେ 2 ଦିନିଆ ଲଗାଣ ବର୍ଷା ହୋଇଥିଲା, ଯାହାକି ପିଆଜ ଅମଳକୁ ପ୍ରଭାବିତ କରିଥିଲା। ହେଲେ 20 ତାରିଖ ବେଳକୁ ପିଆଜ ଦର ସ୍ୱାଭାବିକ ହେବାର ଆଶା ରଖିଛି ବ୍ୟବସାୟୀ ସଂଘ।
80 2 ଦିନ ବିକା ହେଇଛି। ତାପରେ ମହାରାଷ୍ଟ୍ର ବର୍ଷା ପୁଣି ହେଇଥିଲା, ସେ ବର୍ଷା ହେବାରୁ ରେଟ୍ଟା ଟିକେ ବଢ଼ିଯାଇଛି। ଆଉ ଯେଉଁ ଗାଡ଼ି ଧର 2 4ଟା ଗାଡ଼ି ଆସୁଥିଲା, ଏବେ ଖଣ୍ଡେ 2 ଖଣ୍ଡ ଗାଡ଼ି ଆସୁଛି, ସେଥିପାଇଁ ରେଟ୍ ଟିକେ ବଢ଼ିଛି। ଆଉ
ଯେଉଁଠି ପିଆଜ ଆଦାୟ ହେଉଛି, ଗତ 2 ଦିନ ତଳେ ସେଠାରେ 2 ଦିନ ଧରିକରି ବର୍ଷା ଲାଗି ରହିଥିଲା। ତେଣୁ ସେଠାରେ ପିଆଜ ବି ଅମଳ ବାଧାପ୍ରାପ୍ତ ହେଇଥିଲା, ତେଣୁ ମଣ୍ଡିକି ଆସିପାରିନଥିଲା। ତାହେଲେ ଆସନ୍ତା 20 ତାରିଖ ଭିତରେ ଇଏ 40ରୁ 50 ଟଙ୍କା ଖାଉଟି ଉପଲବ୍ଧ, ଖାଉଟି ବଜାରରେ ଉପଲବ୍ଧ ହେବ।
ଅମଳ ସମୟରେ ପିଆଜର ବର୍ଦ୍ଧିତ ଦର ଯୋଗୁଁ ରୋଷେଇ ଘରେ ଏବେ ଚଡ଼କ। ତେଣୁ ଦର କେବେ ସ୍ୱାଭାବିକ ହେବ ସେ ନେଇ ଖାଉଟି ଦିନ ଗଣୁଛନ୍ତି। କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
4 ମାସ ପରେ ଖାଲି ପଡ଼ିବ 4 ରାଜ୍ୟସଭା ସିଟ୍। ହେଲେ ରାଜ୍ୟସଭା ଯିବାକୁ ଏବେଠୁ ଆରମ୍ଭ ହୋଇଯାଇଛି ଲବି। ଖାଲି ସ୍ଥାନ ପ୍ରାୟତଃ ବିଜେଡି ହାତକୁ ଯିବ, ହେଲେ ସିଟ୍ 4କୁ ଆଶାୟୀଙ୍କର ଲମ୍ବା ତାଲିକା। ତେବେ ବିଜେଡି ସୁପ୍ରିମୋ କାହାକୁ ରାଜ୍ୟସଭା ପୁରସ୍କାର ଦେବେ ତାହା କହିବା ମୁସ୍କିଲ। ସମୀକ୍ଷକଙ୍କର କହିବା ହେଲା ନବୀନଙ୍କ ମୁଡ୍ ପରୀକ୍ଷା କରିବା କଷ୍ଟକର। ତେବେ ସାମ୍ପ୍ରତିକ ସ୍ଥିତିକୁ ନିଷ୍ପତ୍ତି ନେଇପାରନ୍ତି ନବୀନ ପଟ୍ଟନାୟକ।
ଏପ୍ରିଲରେ ଖାଲି ହେବ 4ଟି ରାଜ୍ୟସଭା ଆସନ। ହାତରେ 4 ମାସ ଥିଲେ ବି ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପୂର୍ବତନ ରାଜ୍ୟସଭା ସଦସ୍ୟ ଅନୁଭବ ମହାନ୍ତି, ସାଂସଦ ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର ସ୍ୱାଇଁ ଓ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ସରିବ। ସଂଖ୍ୟା ଦୃଷ୍ଟିରୁ ପ୍ରାୟ ସବୁ ସିଟ୍ ବିଜେଡି ଖାତାକୁ ଯାଇପାରେ। ହେଲେ କିଏ ଯିବ ରାଜ୍ୟସଭା ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସାଧାରଣ ନିର୍ବାଚନରେ ଟିକେଟ୍ ପାଇନଥିବା ଏବଂ ପରାଜିତ ନେତା ଆରମ୍ଭ କରିଦେଇଛନ୍ତି ଲବି। ରେସ୍ରେ ଅଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ, ସଞ୍ଜୟ ଦାସବର୍ମା, ପୁଷ୍ପେନ୍ଦ୍ର ସିଂଦେଓ, ରବୀନ୍ଦ୍ର ଜେନା ଓ କଳିକେଶ ସିଂଦେଓଙ୍କ ପରି ନେତା। ତେବେ ବିଜେଡି ଇତିହାସକୁ ଦେଖିଲେ ଚର୍ଚ୍ଚା ଓ ବାସ୍ତବତା ମଧ୍ୟରେ ଅନେକ ଫରକ ଥାଏ। ରେସ୍ରେ ଥିବା ଅନେକ ବ୍ୟକ୍ତିଙ୍କୁ ବି ନିରାଶ ହେବାକୁ ପଡ଼ିଛି। ଏମିତିକି ବିରୋଧୀଙ୍କୁ ବି ରାଜ୍ୟସଭା ପୁରସ୍କାର ଦେଇ ସମସ୍ତଙ୍କୁ ସରପ୍ରାଇଜ କରିଥିଲେ ନବୀନ। ତେଣୁ ଆନୁଗତ୍ୟ, ଦକ୍ଷତା, ଅଭିଜ୍ଞତା ଥିବା ବ୍ୟକ୍ତିଙ୍କୁ ବାଦ ଦେଇ ସାମ୍ପ୍ରତିକ ସ୍ଥିତିକୁ ନବୀନ ପ୍ରସଙ୍ଗ କରିପାରନ୍ତି।
ଯେଉଁଟା ରାଜନୀତି ଦୃଷ୍ଟିରୁ ତାଙ୍କୁ ସବୁଠୁ ସୁବିଧା ହେବ ସେ କଥା କରିବେ। ତାଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ଅଛି। ସେ ଜଣେ ବାହାରୁ ଜଣେ ଲୋକ ଯେଉଁମାନେ ସରକାରଙ୍କୁ ଅଦରୱାଇଜ ସାହାଯ୍ୟ କରିବେ ବା ସରକାରଙ୍କର ଯେମିତି ସେତେବେଳେ କରାଗଲା ଅଚ୍ୟୁତ ସାମନ୍ତ ଆଉ ଆପଣ ଜାଣିଛନ୍ତି ସମରଞ୍ଜନ ପଟ୍ଟନାୟକ, କିନ୍ତୁ ଯଦି ତାଙ୍କର ବିଧାନ ପରିଷଦ ହେଇଗଲା ତାହେଲେ ବହୁତ ଲୋକଙ୍କୁ ସେ ଆକୋମୋଡେଟ୍ କରିପାରିବେ ନା। ଯେ ଯେତେ ଲୋକ ଅସନ୍ତୁଷ୍ଟ ଅଛନ୍ତି ଯେଉଁଠି ଟିକେ ଅଛି ସେ ସମସ୍ତଙ୍କୁ କରିକି 2024 ପାଇଁ ଯାହା ପ୍ରସ୍ତୁତ ସେ କରିପାରିବେ।
ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତଙ୍କୁ ହଠାତ୍ ଦଳରେ ନେଇ ରାଜ୍ୟସଭା ପୁରସ୍କାର ଦେଇଥିଲେ ନବୀନ। ସେହିପରି ନରେନ୍ଦ୍ର ସ୍ୱାଇଁ, ଦିଲୀପ ତିର୍କୀ, ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର, ଅମର ପଟ୍ଟନାୟକଙ୍କ ଭଳି ନେତାଙ୍କୁ ମଧ୍ୟ ନବୀନ ଭରସା କରି ଅନେକ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ନବୀନ। ତେବେ ନବୀନଙ୍କ ଅନ୍ଦାଜକୁ କେହି ଠଉରାଇବା ମୁସ୍କିଲ ହୋଇଥିବା ବେଳେ ଠିକ୍ ସମୟରେ ସୁପ୍ରିମୋ ଠିକ୍ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦଳୀୟ ନେତା।
ବିଜୁ ଜନତା ଦଳର ଯାହା ନିଷ୍ପତ୍ତି ହୁଏ ଠିକ୍ ସମୟରେ ନିଷ୍ପତ୍ତି ହୁଏ ଏବଂ ନେତା ଠିକ୍ ନିଷ୍ପତ୍ତି ନିଅନ୍ତି। ଯାହା ନେତା ନିଷ୍ପତ୍ତି ନେବେ ତାହା ହିଁ ଦଳର ନିଷ୍ପତ୍ତି। କିଛି ବ୍ୟତିକ୍ରମ ନାହିଁ। ବ୍ୟତିକ୍ରମ ଆପଣମାନଙ୍କୁ ଦେଖାଯାଉଥିବ, କିନ୍ତୁ ଦଳ ଭିତରେ ସେମିତି ବ୍ୟତିକ୍ରମ କିଛି ଦେଖାଯାଏନି ବା କେବେ ବ୍ୟତିକ୍ରମ ହୁଏ ନାହିଁ।
ସିଟ୍ କମ୍, ଆଶାୟୀ ଅନେକ। ତେବେ ବିଜେଡି ସୁପ୍ରିମୋ ପୁରୁଣା ନେତାଙ୍କୁ ଥଇଥାନ କରୁଛନ୍ତି ନା କିଛି ନୂଆ ଚେହେରାଙ୍କୁ ରାଜ୍ୟସଭା ପଠାଇ ପୁଣି ସରପ୍ରାଇଜ ଦେଉଛନ୍ତି ତାହା କହିବା ମୁସ୍କିଲ। ସେପଟେ ଆଗାମୀ ବଜେଟ୍ ଅଧିବେଶନରେ ଯଦି ବିଧାନସଭା ପରିଷଦ ବିଲ୍ ପାସ୍ ହୁଏ ତାହେଲେ ବିଜେଡି କିଛି ନୂଆ ରଣନୀତି ଆପଣାଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବାଲୁଗାଁ ଗଙ୍ଗନଗର ଘରେ ପଶି ଛାତ୍ରୀଙ୍କୁ ଗଳା କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରେମଜନିତ ନୁହେଁ ବରଂ ନଣନ୍ଦ ଭାଉଜ ବିବାଦରୁ ହତ୍ୟାକାଣ୍ଡ ହୋଇଛି। ଆଉ ନଣନ୍ଦର ହତ୍ୟାକାରୀ ସାଜିଛି ଖୋଦ୍ ନିଜ ଭାଉଜ।
ଭିଲେନ ଭାଉଜ କାଟିଲା ନଣନ୍ଦର ବେକ, ପ୍ରେମଜନିତ ହତ୍ୟାର ରୂପ ଦେବାକୁ ପ୍ରୟାସ। ପ୍ରତିଶୋଧ ଭୁଲାଇ ଦେଲା ସ୍ନେହର ସମ୍ପର୍କ, ନଣନ୍ଦକୁ ହତ୍ୟା କଲା ଭାଉଜ। ଏଭଳି ଛାତିଥରା ଅପରାଧ ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଗଙ୍ଗନଗର ଗାଁରେ। ଗାଁର ଶିବାନୀ ବେହେରାଙ୍କୁ ହତ୍ୟା କରିଛନ୍ତି ଭାଉଜ କାବେରୀ ବେହେରା। ତାଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ଅଭିଯୁକ୍ତ କାବେରୀଙ୍କ ଫିଙ୍ଗର ପ୍ରିଣ୍ଟ, ହତ୍ୟାରେ ବ୍ୟବହାର ହୋଇଥିବା ଛୁରୀ, ଶାଢ଼ୀରେ ଲାଗିଥିବା ରକ୍ତ ନମୁନାକୁ ପରୀକ୍ଷା କରାଯାଇଛି। ଅଭିଯୁକ୍ତ କାବେରୀ ବି ନିଜ ଦୋଷ ସ୍ୱୀକାର କରିଛନ୍ତି।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଇଣ୍ଟରୋଗେସନରୁ ଆମେ ଜାଣିପାରିଲୁ ଏହି କେସ୍ର ମୁଖ୍ୟ ଆସାମୀ ଏବଂ ଜଣେ ଯିଏ ଆସାମୀ ସିଏ ହେଲେ ତାର ଭାଉଜ, ତା ନାଁ ହେଲା କାବେରୀ ବେହେରା। ଆମର ଇଏ 27 ଏଭିଡେନ୍ସ ଆକ୍ଟ ଅନୁସାରେ ଆମେ ଭଦ୍ରଲୋକଙ୍କ ସାମ୍ନାରେ ତାର ସ୍ୱୀକାରୋକ୍ତିକୁ ଆମେ ଲିପିବଦ୍ଧ କରିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଯାହା ହେବା କଥା କରିଛୁ।
ଶନିବାର ରାତିରେ ଘର ଭିତରେ ଛାତ୍ରୀ ଶିବାନୀ ବେହେରାଙ୍କ ଗଳା କାଟି ଦିଆଯାଇଥିଲା। ତାଙ୍କୁ ପ୍ରଥମେ ବାଲୁଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ସ୍ଥାନାନ୍ତର କରିବା ବେଳେ ମୃତ୍ୟୁ ହୋଇଥିଲା। ତେବେ ପ୍ରଥମେ ଏକତରଫା ପ୍ରେମରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଥିଲା। ଏମିତିକି ହତ୍ୟାକାରୀ କାବେରୀ ବି ପ୍ରଥମେ ପୋଲିସକୁ ବାଟବଣା କରିବାକୁ ଚେଷ୍ଟା କରିଥିଲା। ହେଲେ ଖୋଦ୍ ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଅସଲ ଘଟଣା ସାମ୍ନାକୁ ଆସିଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
24 ଘଣ୍ଟା ଭିତରେ ମୁଁ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛି, 24 ଘଣ୍ଟା ଭିତରେ ସେ ଲୋକକୁ ଧରାଯାଉ, ତାର ଉଚିତ ଦଣ୍ଡ ସେ ପାଉ।
କ'ଣ ତାର ସଜା ଦେବେ ନ ଦେବେ ଆମେ ଚାହୁଁନୁ, ଖାଲି ଆମ ଆଗରେ ଆଣିକି ହାଜର କରିଦିଅନ୍ତୁ, ତାକୁ ଆମେ ହିଁ ଶାସ୍ତି ଦଣ୍ଡ ଏଇଠି ଦେଇଦେବୁ।
କୁହାଯାଉଛି, ନଣନ୍ଦ ଶିବାନୀ ଓ ଭାଉଜ କାବେରୀଙ୍କ ମଧ୍ୟରେ ସମ୍ପର୍କ ଏତେଟା ଭଲ ନଥିଲା। ଉଭୟଙ୍କ ମଧ୍ୟରେ ଅନେକ ସମୟରେ କଥା କଟାକଟି ହେଉଥିଲା। ତେବେ ସାମାନ୍ୟ ଘରୋଇ କଳି ଏତେ ଭୟଙ୍କର ରୂପ ନେବ ତାହା କେହି କେବେ ବି ଭାବି ନଥିଲେ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପାଣିପାଗ ଅପଡେଟ୍। 24 ଘଣ୍ଟା ପରେ ଓଡ଼ିଶାରେ ଶୀତ ବଢ଼ିବ। ଜାନୁଆରୀ 15 ଯାଏଁ ଏହାର ପ୍ରଭାବ ରହିବ। ରାଜ୍ୟରେ ନଭେମ୍ବର ତୃତୀୟ ସପ୍ତାହରୁ ଶୀତର ପ୍ରଭାବ ଆରମ୍ଭ ହୋଇଥିଲେ ବି ଏବେ ଯାଏଁ ଅଧିକ ଥଣ୍ଡା ହୋଇନାହିଁ। ଉତ୍ତର ପଶ୍ଚିମ ଦିଗରୁ ଶୀତଳ ବାୟୁ ପ୍ରବାହ ଆରମ୍ଭ ହୋଇନଥିବାରୁ ରାଜ୍ୟରେ ଶୀତ ହୋଇନାହିଁ। ତେବେ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ।
କେଉଁଠି ଶୀତର ପ୍ରଭାବରେ ଉଲ୍ଲସିତ ଧରା ତ ଆଉ କେଉଁଠି ପରିବର୍ତ୍ତନ ହେଉଛି ଜୀବନଧାରା। ପିଲାଠାରୁ ବୁଢ଼ା ଯାଏଁ ଶୀତକୁ ନେଇ ସମସ୍ତଙ୍କ ଭିତରେ ଥାଏ ଅନେକ ଖୁସି। ଏ ବର୍ଷ ତ ରାଜ୍ୟର ଅନେକ ସ୍ଥାନରେ ବିଳମ୍ବରେ ଆସିଛି ଶୀତ। ଅଧିକାଂଶ ସ୍ଥାନରେ ନଭେମ୍ବରରୁ ଶୀତ ପ୍ରଭାବ ଆରମ୍ଭ ହୋଇଥିଲେ ବି ଅଧିକ ଶୀତର ପ୍ରଭାବ ଏଯାଏଁ ଅନୁଭୂତ ହୋଇନାହିଁ। କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ଟିକେ ଅଧିକ ଶୀତ। ତେଣୁ ଶୀତକୁ ନେଇ ଜିଲ୍ଲାବାସୀ ଉଲ୍ଲସିତ। ହେଲେ ଅଧିକ ଶୀତ ପାଇଁ ଅପେକ୍ଷା କରି ରହିଛନ୍ତି ଅନେକ ଜିଲ୍ଲାବାସୀ।
ଶୀତ ଯେତିକି ହେବା କଥା ସେତିକି ତ ହେଇନି। 2-3 ଦିନ ଶୀତ ଆରମ୍ଭ ହେଇଛି, କୁହୁଡ଼ି ଟିକେ ଜୋର ରହିଛି, କିନ୍ତୁ ମୋତେ ଯେତିକି ଶୀତ ଦରକାର ସେତିକି ଶୀତ ହେଇନି।
ଏ ବର୍ଷ ଶୀତ ଟିକେ ଡେରିରେ ଆସିଛି, ନଭେମ୍ବର ଲାଷ୍ଟ ଆଡ଼କୁ। ବଢ଼ିଆ ଶୀତ କମ୍, କୁହୁଡ଼ି ବେଶୀ। ଶୀତ ଆଉ କୁହୁଡ଼ିର ଇଏ ଆମର ଛାଇ ଆଲୁଅ ଖେଳ ଭଳିଆ ମଜା ଲାଗୁଛି। ମର୍ଣ୍ଣିଂରେ ଜଗିଂ ପାଇଁ ଯାଉଛୁ।
ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଶୀତ ଆସିଛି। ହେଲେ ଏପର୍ଯ୍ୟନ୍ତ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହୋଇନଥିବାରୁ ଶୀତର ପ୍ରଭାବ ବଢ଼ିନାହିଁ। ତାଛଡ଼ା କୁହୁଡ଼ି ପ୍ରଭାବ ଯୋଗୁଁ ଶୀତ କମିଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ବଢ଼ିବ। 48 ଘଣ୍ଟା ଭିତରେ ଉପକୂଳ ଓଡ଼ିଶାରେ ମଧ୍ୟ ପାରଦ କମିବ। ସାଧାରଣତଃ ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ରାଜ୍ୟରେ ବଢ଼ିଥାଏ ଶୀତର ପ୍ରଭାବ। ତେଣୁ ଆଗକୁ ପାରଦ ଖସିବା ସମ୍ଭାବନା ଅଧିକ।
ଆମେ ଯେଉଁ ନର୍ଥ ୱେଷ୍ଟର୍ଲି ୱିଣ୍ଡଟାକୁ ସେଟ୍ କରିବା କଥା, ସେ ସେଟ୍ କରିପାରୁନି। ମଝିରେ ଗୋଟେ ଆଣ୍ଟି ସାଇସର ସର୍କୁଲେସନ୍ ରହୁଛି, ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ରହୁଛି, ଯେଉଁଥିପାଇଁ କି ଆମର ଥଣ୍ଡା ପବନଟା ଉତ୍ତର ଓଡ଼ିଶାରେ ବା ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଆସିବା କଥା ଆମ ଓଡ଼ିଶାକୁ ଆସିପାରୁନାହିଁ। ସେଥିପାଇଁ ଥଣ୍ଡା ପାଉନୁ। ଆମେ ଆଶା କରୁଛୁ ଆଉ 2-3 ଦିନ ପରେ ଏଇଭଳିଆ ସିଚୁଏସନ୍ ଆସିବ, ଯେଉଁଥିପାଇଁ ମୁଁ କହିଲି ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗେ ପହଞ୍ଚିବ, ତାପରେ କୋଷ୍ଟାଲକୁ ପହଞ୍ଚିବ। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାରେ 24 ଘଣ୍ଟା ପରେ ଆମେ ଟିକେ ଥଣ୍ଡା ଅନୁଭବ କରିବା।
ବାୟୁମଣ୍ଡଳର ପ୍ରଭାବ କାରଣରୁ ଶୀତର ପ୍ରଭାବ କ୍ରମାଗତ ଭାବେ କମ୍ ହେଉଛି। ହେଲେ ଆଜିଠାରୁ ଶୀତର ପ୍ରଭାବ ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱସ୍ତରୀୟ ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନ କ୍ଷେତ୍ର ହେବ ଶ୍ରୀକ୍ଷେତ୍ର। ଏଥିଲାଗି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଏବଂ ବିକାଶ ପାଇଁ କରାଯାଉଛି ଉଚ୍ଛେଦ କାର୍ଯ୍ୟ। ବଗଲା ଧର୍ମଶାଳା ଏବଂ ଦୁଇଟି ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିବା ପରେ ଏବେ ପ୍ରଶାସନ ଶ୍ରୀ ସେତୁ ନିର୍ମାଣ ପାଇଁ ଆରମ୍ଭ କରିଯାଇଛି ସାମାଜିକ ପ୍ରଭାବ ସର୍ବେକ୍ଷଣ ବା ଏସ୍ଆଇଏ।
ଶ୍ରୀମନ୍ଦିର ସୁରକ୍ଷା ବଳୟ ଶ୍ରୀବୁଦ୍ଧି ସହ ଶ୍ରୀସେତୁ ପ୍ରକଳ୍ପ ପାଇଁ ଏବେ ଅଭିଯାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏଥିଲାଗି ପୁରୀ ତହସିଲର ସମଙ୍ଗ, ମାଟିତୋଟା, ମାର୍କଣ୍ଡେଶ୍ୱର ସାହି ନମ୍ବର 1 ଓ ଦାଣ୍ଡିମାଳ ସାହିରୁ କରାଯିବ ଜମି ଅଧିଗ୍ରହଣ। ଏଥିରେ ରହିଛି 34 ଏକର 246 ଡିସିମିଲ ବେସରକାରୀ ଓ 3 ଏକର 738 ଡିସିମିଲ ସରକାରୀ ଜମି। ବିସ୍ଥାପନ ହେବାକୁ ଥିବା ଜମି ଓ ଘର ମାଲିକଙ୍କୁ ପ୍ରଶାସନ ଦେଇଛି ସରକାରୀ ନୋଟିସ୍। ତେଣୁ ପ୍ରଥମେ ଥଇଥାନ ଓ ପରେ ବିସ୍ଥାପନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଶ୍ରୀସେତୁ ନିର୍ମାଣ ହେଲେ ପୁରୀ ଆସୁଥିବା ଯାତ୍ରୀ ସହର ଭିତରକୁ ପ୍ରବେଶ ନ କରି ମଙ୍ଗଳାଘାଟ ଛକରୁ ସିଧାସଳଖ ଆସି ପହଞ୍ଚିବେ ଜଗନ୍ନାଥ ବଲ୍ଲଭରେ।
ହଁ, ପ୍ୟାକେଜ ଘୋଷଣା କରୁଛନ୍ତି। ମନ୍ଦିର ପାଖରେ ଯେମିତି ପ୍ୟାକେଜ ଦିଆଯାଉଛି, ସେଇଭଳିଆ ଦିଆହେଲେ ଆମେ ଖୁସି ହେବୁ, ନହେଲେ ନାହିଁ ଆମେ ଜମି ଛାଡ଼ିବୁନୁ। ଆମ ପରିବାର ଜଣକୁ ଚାକିରି ଦେବେ, ଆମ ଜମି ଯାଉଛି ନା, ଆମ ପରିବାର ଜଣକୁ ଚାକିରି ଦିଆଯିବ। ଆମ ମନ୍ଦିର ଯେମିତି ପ୍ୟାକେଜ ଅନୁସାରେ ଦେଉଛନ୍ତି, ସେମିତି ଦେଲେ ଆମେ ଜମି ଛାଡ଼ିବୁ, ନହେଲେ ଜମି ଛାଡ଼ିବୁନୁ, କେସ୍ ଲାଗୁ ଯାହା ଲାଗୁ।
ଆମ ରେଟ୍କୁ ଆସିଲେ ଆମେ ଦେଇଦେବୁ, ଆଉ କ'ଣ ସରକାର ସାଙ୍ଗରେ ଆମେ ଲଢ଼ିପାରିବୁ କି? ଅଭାବୀ ଲୋକ ତା ନାହିଁ, ସେ କଥା ନାହିଁ। ଆମକୁ ଯେମିତିକା ଦେଉଳ ଚାରିପଟରେ ଯାଉଛି, ଜାଗା ଦିଆଯାଉଛି, ସେଇଭଳିଆ ଆମକୁ ଦେବେ ଆଉ।
ପୁରୀ ତହସିଲର 4ଟି ମୌଜାର 37 ଏକର 984 ଡିସମିଲ ଜମିରେ ନିର୍ମାଣ ହେବ ଶ୍ରୀସେତୁ। ଏଥିଲାଗି ଜମି ଅଧିଗ୍ରହଣ କରିବେ ରାସ୍ତା ଓ ଗୃହ ନିର୍ମାଣ ଡିଭିଜନ ନିର୍ବାହୀ ଯନ୍ତ୍ରୀ। ଟ୍ରମ୍ପେଟ୍ ବ୍ରିଜ୍ ଡିଜାଇନରେ ନିର୍ମାଣ ହେବ ଶ୍ରୀସେତୁ। ଏଥିରେ ରହିବ ସମଙ୍ଗ ମୌଜାର 17 ଏକର 947 ଡିସମିଲ ବେସରକାରୀ ଓ 11 ଡିସମିଲ ସରକାରୀ ଜମି। ମାଟି ତୋଟା ସାହିର 12 ଏକର 65 ଡିସମିଲ ବେସରକାରୀ ଓ 162 ଡିସମିଲ ସରକାରୀ ଜମି। ମାର୍କଣ୍ଡେଶ୍ୱର ସାହି 1 ନମ୍ବର ୱାର୍ଡର 1 ଏକର 703 ଡିସମିଲ ବେସରକାରୀ ଓ 3 ଏକର 465 ଡିସମିଲ ସରକାରୀ ଜମି ଏବଂ ଦାଣ୍ଡିମାଳ ସାହିର 2 ଏକର 531 ଡିସମିଲ ବେସରକାରୀ ଓ ସରକାରୀ ଜମି 100 ଡିସମିଲ।
ଡ୍ୟୁ ପ୍ରୋସେସ୍ ଅନୁସାରେ ଯେଉଁ ନୋଟିଫିକେସନ୍ ହେଇସାରିଲା ପରେ ଆମର ଯେଉଁ ସର୍ଭେ କରିବା କଥା, ସେ ସର୍ଭେ ଚାଲିଛି। ତେଣୁକରି ତାର ମଧ୍ୟ ଶ୍ରୀ ସେତୁ ପାଇଁ ଯେଉଁଭଳିଆ ପ୍ରୋସିଡ଼ିଓର ଫଲୋ କରିକି ଲୋକଙ୍କ ପାଖରୁ ଜମି ଅଧିଗ୍ରହଣ ଯେଉଁଭଳିଆ କରିବା କଥା କରାଯାଉ। ଆମର ତାର ରିକ୍ୱାରମେଣ୍ଟ ଅଲରେଡ଼ି ବାହାରି ସାରିଛି, ତାର କରାହେଉଛି।
ପୁରୀ ଶ୍ରୀସେତୁ ପ୍ରକଳ୍ପ ଜମି ଅଧିଗ୍ରହଣ ପ୍ରକ୍ରିୟା ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଲଗାଇଛି ପ୍ରଶାସନ। 2013 ଧାରା 4 ଅନୁଯାୟୀ ଭୂମି ଅର୍ଜନ, ପୁନର୍ବାସ ଓ ଥଇଥାନ କରାଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ବିଜ୍ଞପ୍ତି ପ୍ରକାଶର 45 ଦିନ ମଧ୍ୟରେ ସାମାଜିକ ସୁରକ୍ଷା ସର୍ବେକ୍ଷଣ ଶେଷ ହେବ। ଏହି ରିପୋର୍ଟ ସମ୍ପୃକ୍ତ ୱାର୍ଡ ଓ ପଞ୍ଚାୟତରେ ପ୍ରକାଶନ ହେବା ସହ ଗ୍ରାମ ସଭାରେ ଶୁଣାଣି ବି କରାଯିବ ବୋଲି ଜଣାପଡ଼ିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18Odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।